ସୁବର୍ଣ୍ଣପୁର ଜିଲ୍ଲାର ତରଭା ଥାନା ଜୁରାବନ୍ଧ ଗାଁ ପାଖ ନିବୃତ୍ତି ନଦୀରେ ଗୋଟିଏ ଅଜଣା ଶବ ଭାସୁଛି। ତେବେ ଆଜି ନଦୀକୁ ଜଣେ ବ୍ୟକ୍ତି ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ଶବଟି ଭାସୁଥିବାର ଦେଖି ସେ ତରଭା ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଶବଟିର କୌଣସି ପରିଚୟ ମିଳିପାରିନାହିଁ। ତେଣୁ ପୁଲିସ ସ୍ଥାନୀୟ ଲୋକମାନଙ୍କୁ ପଚରାଉଚରା କରିବା ସହ ଗତ 3 ଦିନ ପୂର୍ବରୁ ଟିକଟ ବ୍ରାହ୍ମଣୀ ଗ୍ରାମର ଜଣେ ବ୍ୟକ୍ତି ନିଖୋଜ ଥିବା ତରଭା ଥାନାରେ ଲିଖିତ ଅଭିଯୋଗ ହୋଇଥିବାରୁ ପୁଲିସ ସେହି ଆଧାରରେ ମଧ୍ୟ ତଦନ୍ତ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।